ବୋଲେ ଟୋଟାଲ୍ ଆମର ପାଞ୍ଚଟା ମାଖନ୍ ଫଲ୍। ହ୍ୟାଲୋ ଫ୍ରେଣ୍ଡ, ସବୁକୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଆଜି ହେଇଗଲାନ ଶନିବାର, ଆଉ ଆଜି ଆମର୍ ଘରେ ସକାଲୁ ସକାଲୁ ଲାଇନ୍ ଗଲାନ। ବେଲେ ସକାଲର 6:30 ବଜେ କି 6 ବଜେନୁ ଲାଇନ୍ ଗଲାନ ଯେ ନିକେ ଇହାଦେ ଇଟା 10 ବାଜଲାନ, ନି ଆସବାର୍ ତାଲି। ଆଉ 6ରୁ 10 ବଜେ ତକ୍ ଇନଭର୍ଟର ଗଲା, ଆଉ ଇହାଦେ ଇନଭର୍ଟର ବି ସରିଗଲାନ, ଆଉ ଘର ଦୁଆର ସବୁଆଡ଼େ ଅନ୍ଧାର। ଆଉ ଆମର୍ ବେଡ଼ରୁମ୍ରେ ନିକେ ବେଲେ ଲାଇନ୍ ନାଇଁ, ଝରକା ଝୁରକି କିଛି ନାଇନ କିନି, ପୁରାପୁରି ଅନ୍ଧାର ହେଇଯାଏସି। ଆଉ ରିସା ଜଷ୍ଟ ଗଲା ତଲକେ। ଆଉ ଆଜି ସେକେଣ୍ଡ ସଟରଡେ, ଇଶା ଘରର ସ୍କୁଲ ଛୁଟି ଅଛେ, ତ ହେଟା ରିସାକେ ଛାଡ଼ିକରି ଆଏଲା। ଆଉ ଆଜି ନିକେ ଜଲଖିଆରେ ଇଟଲି ବନା ହେଇଛେ। ଆଉ ଇଶାର ବାପାଟା ଗାଧୁଛନ୍, ନି ଯିବାର୍ ତାଲି ମନ୍ଦିର, ତ ଯାଏସିଁ ତଲକେ, ଇଟଲି କଲେ ଯାଇକିରି ତାକର୍ ଜଲଖିଆ ଲାଗି। ଆଉ ଖରା ବି ଟିକେ ଟିକେ ହଉଛେ, କପଡ଼ା ବି ଆଜି କାଚିକରି ଶୁଖେଇ ସାରିଲିନ। ଆଉ ପୂଜା ପୂଜି ତ ସବୁ ସାରିଲିନ। ଆଉ ଏଇଟା ବାହାରେ ବସିଥିଲି, ଭିତର ଅନ୍ଧାର ହେଇଛେ ବୋଲିକିରି। ଆଉ ନେଟ୍ ବି ସକାଲୁ ଟିକେ ଦେଖି ଦେଇକରି ନେଟ୍ ବି ଅଧା ସରିଗଲାନ। ଆଉ ୱାଇଫାଇ ତ ଲାଇନ୍ ଆସିଲେ ଯାଇକିରି ଆସ୍ବା। ଆଜି 11 କି 12 ବଜେ ଲାଇନ୍ ଆସ୍ବା ବୋଲିକରି ତ କହୁଛନ୍, ଦେଖୁନ୍ କେତେବେଲେ ଆସୁଛେ ଯେ। ଆଜି ଗୋଟେ ରେସିପିଟେ କାଣା ଗୋଟେ ବନାମି ବୋଲିକିରି ଭାବିଥିଲି, ବାକି ଲାଇନ୍ ନିନ। ଆଉ ଆମର୍ ଉପରର୍ ଯେନ୍ କିଚେନ୍ରେ ନିକେ ଲାଇନ୍ ନି ଥାଏ, କିଚେନ୍ରେ, ସରି, ଇନଭର୍ଟରର କନେକ୍ସନ୍ ନିନ କିଚେନ୍ ଥି, ବେଲେ ନିକେ ସେଥିର୍ଲାଗି ଅନ୍ଧାର ହେଇଯାଏସି। ଆଉ କେନ୍ ଭିଡ଼ିଓ ମାନେ ବନେଇ ବି ନି ହୁଏ ଲାଇନ୍ ନି ଥିଲେ। ଆଉ ହେଟା ଦେଖୁନ୍ କାଣା କାଣା ଆଜି ରନ୍ଧା ବଢ଼ା କର୍ମା, ଆପଣମାନଙ୍କର ସାଙ୍ଗେ ସେୟାର କର୍ମି, ଯେନ୍ତାକି ସବୁଦିନେ କର୍ସି। ତ ଚାଲୁନ୍ ତଲକେ ଯିମା ଆଉ ଇଟଲି ଆଉ ସାମ୍ବର ଖାଏମା। ଏଇଟା ଦେଖୁନ୍, ତଲକେ ଏଇଟା ପଲେଇ ଆସ୍ଲୁନ, ଆଉ ମୁଇଁ ଏଇଟା ଖାଉଛେଁ ଇଟଲି, ଆଉ ରିସା ବି ହେଟା ତଲେ ବସିକରି ଖାଉଥିଲା ନିଜେ ନିଜେ। ଆଉ ସବୁଆଡ଼େ ଚଟନି ହେଟା ମାଖି ମୁଖାଇ ଦେଇଛେ, ଆଉ ଯାଇକରି ତାର୍ ମାମା ଘରର୍ ଖଟ୍ରେ ଫେର୍ ପୁଛି ଦେବା ସବୁ। ଆଉ ନାନୀ ଏଇଟା ବନେଇଥିଲେ ଇଟଲି ଆଉ ଚଟନି। ତ ବିରି ତ ଆଗର ଦିନ ଏକା ବଟା ବୁଟି ହେଇକରି ରେଡ଼ି ହେଇକରି ଥିଲା। ଆଉ ହେଟା ଫେର୍ ଗଲାନ ଭିତରକେ ହେଟା, ଆଉ ତାକର୍ ଖଟେ ସବୁ ପୁଛି ପୁଛା ଦେବା ଆର୍ ପଲେଇ ଆସ୍ବା।
ବୋଲେ ତ ସେ ରିଚି ବୋଇଲେ ବୋଲଛେ, ତମର ହାଡ଼ୁ ଆଣିଲେ ପାଞ୍ଜଲ ସେ ଥରେ ନେଇ ଦେଇଥିଲା। ପାଞ୍ଜଲ ଟିକେ ବୋଲଛି, ତମର ହାଡ଼ୁ ଆଣିଲାଟା ଲାଷ୍ଟିଂ ଅଛି, ଆମର ଇଆଡ଼େ ଲାଷ୍ଟିଂ ଅଛି।
ଆଉଥରେ କରିଦେ, ଆଉଥରେ କରିଦେ ବେଟା। ଆଉଥରେ ଇଆଡ଼େ ଦେଖିକିରି କର, ଇଆଡ଼େ ଦେଖିକିରି କର। ଇଆଡ଼େ ଦେ। ଇବକୁ। ବେଙ୍ଗ, ବେଙ୍ଗ।
ଏ ସେ ପିଲା କେନ୍ତା ନାଚୁଥିଲା ବେଟା? କହିଦେ ତ, କେନ୍ତା ହାତ କେନ୍ତା ଉପରେ କରି ନାଚୁଥିଲା, ଟିକେ କହିଦେ। କେନ୍ତା ନାଚୁଥିଲା ସେ ପିଲା, ସେ ଛୋଟ ବାବୁ, ନାଣ୍ଡୁ ବାବୁ କେନ୍ତା ନାଚୁଥିଲା? ମୋବାଇଲରେ ଦେଖୁଥିଲୁ ଯେ। ଚାରି ଗୋଟି କେନ୍ତା କରୁଥିଲା? କହ। ପେଟ୍ ଆନବୁ ଯା, ମାମା ଘରେ ଅଛି।
ମଲି, ମଲି। ରିସାର ଡ୍ରେସିଂ ପେଣ୍ଟିଂ ଦେଖୁନ୍, ଦର୍ପଣକେ କେନ୍ତା କରି ରଖିଛେ, ଆଉ ହେଟା ଲିପଷ୍ଟିକ୍ ମାଖୁଛେ, ହେଟା କେନ୍ତା କରି ବ୍ରସ୍ କଲା ଭଲିଆ ଲିପଷ୍ଟିକ୍ ମାଖୁଛେ। ଲିପଷ୍ଟିକ୍ ଯଦି ଦେଖଲା କିନି ପୁରାପୁରି ନିକେ ସେଟାକେ ପୁରା ନି ସାରବାର୍ ତକ୍ ନିକେ ତାର୍ ମନ୍ ଶାନ୍ତି ନି ଲାଗେ। ପୁରା ସେଟା ଫିକି ଫୁକା ଦେଇକରି ନିକେ ମୁହେଁ, କାନେ, ନାକେ ସବୁଆଡ଼େ ପୁରା ଲିପଷ୍ଟିକ୍ ଲଗେଇଦେବା ହେଟା।
ହେନ୍ତା ଲିଭେଇ ଦେ। କାଣା କରିବି ଦେ? କାଁଟା ଢୋଉଛି ଠକ? ଏ ଦେଖ ତ। ପାଟି ଟିକେ ଦେ, ଦର୍ପଣ ଟିକେ ଦେ, ଭଲ କରି। ଦେ, ରଖିଦେବୁ, ଦର୍ପଣ ରଖିଦେବୁ। ଘରେ ରଖିଦେବୁ।
ଆଉ ମୁଇଁ ତ ହେଟା ଖାଇସାରିଲିନ, ନାନୀ ବି ଖାଇସାରିଲେନ, ଦାଦା ପୂଜା କରୁଛନ୍ ତାଲି, ଆଉ ଇଶାର ବାପା ମନ୍ଦିର ଯାଇଛନ୍, ନି ଆସବାର୍ ତାଲି। ତ ଏଇଟା ଇଟଲି ବସଉଥିଲୁ ଆରୁ ବେଲେ ସବୁ ସରିଲା। ଛୁଆମାନେ, ଆୟୁଷ ତ ଉଠବାନି ତାଲି, ଇଶା ଇଟଲି ନି ଖାଏ ବୋଲିକିରି କହେଲା। ଆଉ ହେଟା ତାର୍ ମେକଅପ୍ ନି ସରବାର୍ ତାଲି ଚାଲିଛେ ତାଲି, ସେ ଲିପଷ୍ଟିକ୍କେ ନି ସରାବାର୍ ତକ୍ ନିକେ ତାହାକେ ଶାନ୍ତି ନି ଲାଗେ।
ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ଇଶାର ବାପାର୍ ଲାଗି ଉପରକେ ହେଟା ଇଟଲି ଆଉ ଚଟନି ଆନିଦେଲିନ। ବେଲେ ଇଟଲି କରାହେଇଥିଲା ବିନା ପିଆଜ ରସୁଣ, ବେଲେ ଉପରେ ଆଉ କିଛି ଆଉ ଏକ୍ସଟ୍ରା ଜଲଖିଆ ଆଉ ନି କରିନ। ଏଇଟା ଦେଖୁନ୍, ଏଇଟା ଗୋଟେ ମାଖନ୍, ଏ ତଲେ ତଲେ ଫଲିଛେ ଦେଖୁନ୍, ଏଇଟା ଗୋଟେ, ଆଉ ଏଇଟା ଦେଖୁନ୍, ଏଇଟା ଦୁଇଟା। ମାମା, ନି ଲାଗନ ବେଟା। ଏଇଟା ଗୋଟେ କେଡ଼େ କେଡ଼େ ହେଲାନ, ସାନ ସାନ ହେଇଛେ, ଆର୍ ବଡ଼ ହେବା ଏଇଟା। ଆଉ ଲେଟ୍ରିନ୍ର ସିଆଡ଼େ ଦୁଇଟା ହେଟା ଅଛେ ତାଲି। ବେଲେ ଟୋଟାଲ୍ ଆମର ପାଞ୍ଚଟା ମାଖନ୍ ଫଲଲାନ, ବେଲେ ହେଟା ଶାଗ୍ ଖାଇଲେ ବି ଚଲବା। ତ ଇହାଦେ ଆମେ ତୁଲମୁ ଶାଗ। ନାନୀ କୁଲା ଚଉକୁ ଧରିକରି ଆଇଲେନ। ଲିପଷ୍ଟିକ୍। ଆମ। ଆମ ଉପରେ। ଏଇଟା ଆମ।
ପତର ହେଇଛି, ପାଞ୍ଚ ପତର।
ଖରବୁଜା।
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 ଏଇଟା ଖରବୁଜା। ଖରବୁଜା ବୋଲସି ଦେଖ।
ଖରବୁଜା है ना? ଖରବୁଜା, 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 ଖରବୁଜା।
ଜହ୍ନି ନିନ। କଡି ଜହ୍ନି ଟିକେ ଅନି କରାଲେ ରେସିପି ଟିକେ ବନାମି ମାଖନ୍ ଶାଗର। 5 ବର୍ଷ ତଲେ ବନେଇଥିଲି, ମୋର୍ ଚ୍ୟାନେଲ୍ରେ ଏନ୍ଟା ଅଛି।
ରେସିପି ବନାଅ କି? ଏ ପୁଚି କଥା, ପୁଚି କଥା।
ହେଇଯିବା।
ହେଇଯିବା ରେ, ବଡ଼ ବଡ଼ ପତର ଅଛି। ଜହର ଆଧାର ବନେଇବା।
ରେସିପି ଚଢ଼ବା ହେତ କର।
ତାର ଗୋଟେ ଦଣ୍ଡିଆ। ମୁଇଁ ସେ ସାଡୁ ହେ ଭଗବାନ ବେଲା ଆର୍ ବାଦଲ ବୋଲା ଯେ ସେଟା ଶୁଣିକରି ଏ ନାନୀ ତ ବାବୁ ଏବେ ବୋଲତା କାଣା କହିବୁ, ସେ ଯେନ୍ତା କଥା ମାନେ କହୁছে ଯେ ହସୁଛୁ। ତାର୍ ମା ମାନେ କହୁଥିବେ ଏକଲା ଏଇଟା ଶୁଣୁଛି ଆର୍ କହୁଛେ ବୋଲତା କହୁଛି। ହାଦେ ଗଲା ସବୁ ପଡ଼ିଗଲା ତ ଶାଢ଼ୀରେ ଝାଡ଼ି ଦଉଛି। ଭଲ କିନା ଖା, ତଲେ କାନ୍ ପକଉଛୁ?
ଗଲା ରେ। ରନ୍ଧା ବଢ଼ାରେ ନିକେ ବସଲୁଁ ବସଲୁଁ, କାଣା ରାନ୍ଧମୁ ବୋଲିକିରି ନାନୀ ମୁଇଁ ଭାବି ଭାବି ଅଥା ହେଇଗଲୁଁ। ତାପରେ ଏଇଟା ତ ମାଖନ୍ ଶାଗ୍, ଆମର୍ ଗଛଟା ଦେଖୁନ୍ କେତେ ଟିକେ ହେଇଗଲା, ଦେଖୁନ୍ ହେତ୍କିଟେ ଶାଗ୍। ବାକି କାଁ କରବେ, କଡି ନି ଥାଇ, କଡି ନି ଘିନବାର୍ ତାଲି ଇ ବର୍ଷ। ଆଉ ଯେନ୍ଟା ବି ଅନା ହଉଛେ ଟିକେ ଟିକେ, ହେଟା ସବୁ ରାନ୍ଧି ଦେଇକରି ସରିଯାଉଛେ। ବେଲେ ଆଜି କଡି ନି ଥାଇନ, ସୋର୍ ନି ହେଲା, ଆଉ ହେଟା ମାଖନ୍ ଶାଗ୍ ତୁଲିଦେଲୁଁ। ଆଉ ଇଆଡ଼େ ଏଇଟା ଭଜା ବସା ହେଇଛେ, ଆଉ ପୁଟଲ୍, କଙ୍କଡ଼ୋ ଆଉ ସାରୁ ଭଜା ଆଉ ଦାଏଲ୍ ଆଉ ଭେଣ୍ଡି ଖଟା କରାହେବା। ତ ଆଜି ଚାରିଟା ଆମର୍ ମେନୁ ଅଛେ ଲଞ୍ଚର। ତ ଚିପ୍ସ ତ ଆମର୍ ଘରେ ବାଧ୍ୟ ହେସି ସବୁଦିନେ, ଜାଣା ତରକାରୀ ପତର୍ ହେଲେ ବି ନିକେଁ ଚିପ୍ସ ନି ହେଲେ ନାଇଁ ଖାନ୍। ବେଲେ ଏଇଟା ପୁଟଲ୍ ଆଉ କଙ୍କଡ଼ୋ ଆଉ ସାରୁର ଚିପ୍ସ, ମାଖନ୍ ଶାଗ୍ ଆଉ ଭେଣ୍ଡି ବି ଏଇଟା ଦେଖୁନ୍ କାଟିଦେଲୁନ, ଆଉ ଭେଣ୍ଡି ଖଟା ବନା ହେବା, ଆଉ କମ୍ ପାତଲଘଣ୍ଟା ଦେଇକରି। ତଲ ରନ୍ଧାବଢ଼ା ସବୁ ସରିଲାନ, ଆଉ ହେଟା ରିସା ଶୁଇ ପଲାନ, ଭାତ ନି ଖାଇବାର୍ ତାଲି, ଉଠଲେ ଖାଏବା। ଆଉ ଏଇଟା ଇହାଦେ ମୁଇଁ ହେଟା ବନଉଛେଁ, ପରଟା ଖାଇମି ବୋଇଲେ, ବେଲେ ଏଇଟା ଆଲୁ ଆଉ ମଟର ତରକାରୀ। ଆଉ କଢ଼େଇକେ ଟିକେ ଇଗ୍ନୋର କରବେ, ଆଉ ଏଇଟା କଢ଼େଇରେ ନିକେ ଛାନି ଛାନି କରି ସବୁ ବେଲେ ନିକେ ରେଗୁଲାର ଛାଣୁଥିବେ ବେଲେ ହେନ୍ତା କଲା ହେଇଯାଏସି। ଆଉ ଏମାନଙ୍କର ମୋଜା ତ ଜାନିଛନ୍, ମୋର୍ ହାତ ଦରଦ କରସି, ମୁଇଁ ମାଜି ବି ନି ପାରେ, ବେଲେ ଏଇଟା ସବୁ ଟିକେ କଲା ହେଇଯାଇଛେ। ଆଉ ଇଆଡ଼େ ଏଇଟା ନିକେ ଚିପ୍ସ ଛାନୁଛେଁ। ବେଲେ ଦେଖୁନ୍, ଭାତ ସାଙ୍ଗେ ସାଙ୍ଗେ ଚିପ୍ସ ଭଲ୍ ଲାଗ୍ସି, ବାକି ସେ ରୁଟି ଭାତ ତ ଜୀବନ ଯାକର କେବେ ବି ନି ଖାନ୍। ସୋମବାର ଦିନେ ଦିନଟେ ଏଇଟା ଖାଲି ଖାଉଛନ୍, ସୋଚ ଦିନେ ବି କେବେ ନି ଖାନ୍। ବେଲେ ଏଇଟା ଭଲ୍ ଲାଗ୍ସି ତାହାକୁ ରୁଟି ସାଙ୍ଗେ ବି ଚିପ୍ସ ଖାଇବାର୍ ଲାଗି। ଆଉ ଏଇଟା ଅଟା ତ ଥିଲା, ରାତିର ଅଟା, ରାତିର ଏଇଟା ଅଟା ଥିଲା, ବେଲେ ପରଟା ବନେଇଦେମି ଆସିଲେ ଗରମ ଗରମ। ତ ଚିପ୍ସ ଫିପ୍ସ ସବୁ କରିଦେସି। ଆଉ ଇଶା ହେଟା ଗାଧୁଛେ। ତଲେ ବି ତ ଆଜି ହେଟା ଆମର୍ ଭଜା ବନା ହେଇଛେ, ପୁଟଲ୍, କଙ୍କଡ଼ୋ, ସାରୁ ସବୁ।
ଆଉ ଏଟା ଦେଖୁନ୍, ଏଟା ଇଶା ଆଉ ମୋର୍ ଲାଗି ଆଉ ମାମୁନ୍ର ଲାଗି ଏଇଟା ଖାନା ଆନଲିନ। ବେଲେ ନିକେ ହେଟା ତାର୍ ବେଲେ ରିସା ଶୁଇ ପଡ଼ିଛେ, ଆଉ ସେ ହେଟା ଉଠଲେ ଖାଏବା। ଆଉ ମୁଇଁ ହେଟା ରଖିଦେଇଛେ। ତାପରେ ପରଟା ଟିକେ କରିଦେସି, ତାପରେ ଖାଇମି ବୋଇଲି। ଆଉ ଆଜି ଇଶାର ବାପା ନି ଆସବାର୍ ତାଲି, ଆଉ ଏଇଟା ପରଟା କରିଦେଇଛେ ଆଉ ଚିପ୍ସ କରିଦେଇଛେ ଆଉ ଆଲୁ ଆଉ ମଟର ତରକାରୀ କରିଦେଇଛେ। ଏଇଟା ଆଲୁ ଥିଲା 2-3 ଦିନର ତଲର ସିଝା ଆଲୁ ଥିଲା ଏଇଟା, ବେଲେ ଏଇଟା ଜଲ୍ଦି ଜଲ୍ଦି କରିଦେଲି। ଆଉ ହେଟା ଭେଣ୍ଡି ଖଟା ଦେଖିଲେ, ଭେଣ୍ଡି ଖଟା, ଭଜା ଆଉ ଶାଗ୍ ଆର୍ ଦାଏଲ୍ ଆମର୍ ଲାଗି ଖାନା। ତ ଚାଲୁନ୍ ଫିର୍ ମୁଇଁ ଖାନା ପିନା କରସିଁ, ରିସା ଶୁଇଛେ ବେଲକେ, ଆଉ ସେ ଉଠଲା ପରେ ଫେର୍ ଘେ ତାହାକେ ଖୁଆବାକେ ପଡ଼ବା।
ରନ୍ଧା ଘରେ ନିକେ ପୁରାପୁରି ଝାଲ ନାଲ ହେଇଯିବେ, ଏତ୍କି ଗରମ ଲାଗ୍ସି ରାନ୍ଧଲା ବେଲକେ। ଖାସ୍ କରି ଯେତେବେଳେ ଦେଖିବେ ରୁଟି କି ପରଟା କରବେ କିନି, ସେ ଟାଇମ୍ରେ ବହୁତ ଗରମ ଲାଗ୍ସି। ଆଉ ବାହାରେ ହାଏ, ଶୋଇକରି ମ୍ୟାଡ଼ାମ୍ ଉଠିଲେ ନ।
ଆଉ ଗାଧଲା ଯେନ୍ତା ନିକେ କାନ୍ଦଲା ଶୁଇମି ବୋଲିକିରି, ତ ଶୁଇ ପଡ଼ଲା ହେଟା ଦେଖୁନ୍।
କାଁ କରମି ଏ ମା, ତ ବୋଲଦେ ତ, ଆ ତ ଟିକେ ବୋଲଦେ।
ଆଉ ଇଶା ଇହାଦେ ଜଷ୍ଟ ଗାଧିକରି ଆସିଛେ, ଇହାଦେ ଏଇଟା 2:30 ବାଜିଲାନ ଆଉ ମୁଇଁ ଏଇଟା ଖାଇକି ଜଷ୍ଟ ଆସିଲି।
ଆ ତ ମୋର୍ ମାମୁନ୍ ରେ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଦେ ଦେଖୁନ୍ 7:30 ବାଜିଲାନ। ଆଉ ହେଟା ନାନୀ ଆଉ ରିସା କରି ବୁଲି ଯାଇଛନ୍, ଇଚ୍ଛା ଯାଇଛେ ଟ୍ୟୁସନ୍। ଆଉ ଘରେ ଏଇଟା ଏକଲା ଥିଲି, ବୋର୍ ଲାଗୁଥିଲା, ଭିଡ଼ିଓ ଟିକେ ବନାସି ବୋଲି ଭାବିଲି। ଆଉ ଆପଣମାନଙ୍କର ବହୁତ କୋଶ୍ଚିନ୍ ବି ଥିଲା, ବେଲେ ବେଶୀ କରି ଗୋଟେ କୋଶ୍ଚିନ୍ଟେ ସୁଭିର ମ୍ୟାଟର୍ ନେଇକରି ଆସୁଛେ, ଯେନ୍ଟାକି ନିକେ ସୁଭିର ପ୍ରେଗନେନ୍ସି ସିମ୍ପଟମ୍ ମାନେ କାଣା କାଣା ଥିଲା ବୋଲିକିରି ବହୁତ ଆଗରୁ ପଚରଉଛନ୍। ପୁରାପୁରି ସେ କନସିଭ୍ ହେଲା ଟାଇମ୍ରୁ ଯେ ଏବ୍ ତକ୍ ପୁରା ମୁଇଁ ରିପ୍ଲାଏ କରି ନି ପାରୁଥାଇ। ଆଉ ଏଥିର୍ଲାଗି ବି ନି କରିପାରୁଥାଇ କି ଛୁଆ ଫାଷ୍ଟ ହେଇଯାଉ, ତାପରେ ହେଇକି ମୁଇଁ ପଛେ ସବୁ ଆପଣମାନଙ୍କର ଆନ୍ସର୍ ମାନେ ଦେମି ବୋଲିକିରି ଭାବିଥିଲି। ଆଉ ଇହାଦେ ତ ଆମର୍ ବାବୁ ଆସିଗଲାନ, ଆଉ ମୁଇଁ ଆପଣମାନଙ୍କୁ ଡିଟେଲରେ ସବୁ ଜିନିଷ୍ କହେମି, ଆଉ କାଣା କାଣା ପ୍ରୋବ୍ଲେମ୍ ଥିଲା ଆଉ କାଣା କାଣା ସିମ୍ପଟମ୍ ଥିଲା। ଆଉ ବହୁତ ସାରା ପ୍ରୋବ୍ଲେମ୍ ଥିଲା ଷ୍ଟାର୍ଟିଂରୁ, ଯେନ୍ଟାକି ସେଥିର୍ଲାଗି ବୋଲିକିରି ମୁଇଁ ବେଶୀ ତାର୍ ଭିଡ଼ିଓ ମାନେ ନାଇଁ ବନଉଥାଇ ଆଉ ତାର୍ ପ୍ରେଗନେନ୍ସି ମ୍ୟାଟର୍ରେ କିଛି କହୁ ବି ନି ଥାଇ। ବହୁତ ପୁରା ଡରି ଡରିକିରି ଆମେ ଥିଲୁ। ଆଉ ଭଗବାନଙ୍କ ଦୟାରୁ ସବୁ ଠିକ୍ ଠାକ୍ ସେ ସବୁ ହେଇଗଲା, ଆପଣମାନଙ୍କର ଆଶୀର୍ବାଦରୁ ସବୁ ଠିକ୍ ଠାକ୍ ସେ ହେଇଗଲା। ଆଉ ନିକେ ଗରମ ଦେଖୁନ୍ ତ କେତେ ଗରମ ହଉଛେ। ବର୍ଷା ଦିନେ ବି ନିକେ ବର୍ଷା ଦିନେ ବି ପୁରା କେତେ ଗରମ ଲାଗୁଛେ, ପୁରା ଏତେ ଝାଲ ଦଉଛେ ନି କହନ। ଆଜି ତ ବର୍ଷା ବି ନି ହେଲା, ବାଦଲ ପାଗ କରୁଥିଲା, ତଥାପି ବି ବର୍ଷା ବର୍ଷି କିଛି ନି ହେଇ। ଆଉ ନିକେ ତାର୍ ସିମ୍ପଟମ୍ ଥିଲା ବେଲେ ଫାଷ୍ଟ ସିମ୍ପଟମ୍ ହେଲା ବାନ୍ତି, ଯେନ୍ଟାକି ଆପଣମାନେ ସମସ୍ତେ ଜାନିଛନ୍। ଏନ୍ତା ବାନ୍ତି ହଉଥିଲା ଯେ ନିକେ ମୁଇଁ କେଭେ ବି ଦେଖିବିନି ଏନ୍ତା ବାନ୍ତି କାହାକେ ହେବାରଟା। ବିଚରି ପୁରା ବହୁତ କଷ୍ଟ ପାଇଛେ। ଆଉ ଏ ଛୁଆ ଗୁଟେକର୍ ଲାଗି ବହୁତ ବାନ୍ତି ହଉଥିଲା, ବହୁତ ବେଲେ ବହୁତ, ପୁରା ଦିନକ 12ରୁ 15 ଥର ବାନ୍ତି କରୁଥିଲା। ସକାଲୁ ରାତ ତକ୍ ଖାନା ପିନା କିଛି ବି ନି ଖାଉଥାଇ, କିଛି ଖାଇବାକେ ତାକେ ମନ ବି ନି ଲାଗୁଥାଇ। ଯେତେବେଲେ ବଲାଙ୍ଗୀର ଆସିଲା, ତାର ସେ ପିଠା ଖୁଆ ହେଲା, 7 ମାସ ପରେ ଟିକେ ଟିକେ ଖାନା ଖାଇଛେ। ଆଉ ନିକେ ଆଗରୁ ଟୋଟାଲି କିଛି ନି ଖାଉଥାଇ, ହେଥିର୍ଲାଗି ତ ଛୁଆର ଓଜନ ବି ନି ବଢ଼ଲା, ଆପଣମାନେ ଜାନିଛନ୍। ପୁରା ବାନ୍ତି ଯେନ୍ ମାନଙ୍କୁ ବାନ୍ତି ହେସି ନିକେ, ସେ ଛୁଆମାନେ ଟିକେ ଅଣ୍ଡର ୱେଟ୍ ଥିସନ୍, ଯେହେତୁ ବାନ୍ତିରେ ସବୁ ଭିଟାମିନ୍ ଯାହା ବି ଜିନିଷ୍ ସବୁ ଥିବା ପଲେଇ ଯାଏସି, ବେଲେ ଛୁଆମାନେ କିଛି ଛୁଆମାନଙ୍କର ବେଶୀ ଗ୍ରୋଥ୍ ହେଇ ନି ପାରେ। ଆଉ ବେଲେ ସେଥିର୍ଲାଗି ଦେଖିବେ ଆଉ ଛୁଆମାନେ ଟିକେ 2.5 କେଜି, 2 କେଜି 600, 2 କେଜି 700 ହେନ୍ତା ଥିସନ୍। ଆଉ ଯେତେବେଲେ ଇଶା ଆଉ ରିସା ହେଲେ କିନି, ମୋର୍ ଟିକେ ବି ଦିନେ ବି ବାନ୍ତି କେଭେ କେଭେ ବି ବାନ୍ତି ନି ହେଇ କି ଝୁନିର ବି ବାନ୍ତି ନି ହେଇ। ଇଶା ଥିଲା 3.5 କେଜି ଆଉ ରିସା ଥିଲା 3 କେଜି 100, ଆଉ ଆଦ୍ୟା ବି 3.5 କେଜି ଥିଲା। ସବୁ ପୁରା ହେଲ୍ଦି ଛୁଆମାନେ ଥିଲେ, ଯେହେତୁ ବାନ୍ତି ନି ହଉଥାଇ। ଆଉ ଆମେ ଖାନା ପିନା ବି ଠିକ୍ କରୁଥିଲୁ। ବାନ୍ତି ନି ହେଲେ ତ ଖାନା ପିନା କରବେ ଏକା, ଯେନ୍ତା ନର୍ମାଲ୍ ଖାନା ପିନା କରସନ୍, ଆଉ କିଛି ବି ପ୍ରୋବ୍ଲେମ୍ ହୁଏ ଏକାନି। ବେଲେ ତାର୍ ହେନ୍ତା ଥିଲା, ବାନ୍ତି ଲାଗି କିଛି ଖାଇ ନି ପାରୁଥାଇ ବିଚରି, ପୁରାପୁରି ବହୁତ ହଇରାଣ ହେଇଯାଏ। ପୁରା ଏନ୍ତା ବାନ୍ତି କରେଇନି କେ ଦିନେ ଦିନେ ତ ନିକେ ତଣ୍ଟିରୁ ପୁରାପୁରି ବ୍ଲଡ଼ ବି ବାହାରି ଯାଇଛେ। ବେଲେ ଭାବୁନ୍ କେନ୍ତା ବାନ୍ତି ହେଇଛେ ଖତରନାକ। ଆଉ ସିମ୍ପଟମ୍ ବେଲେ ବେଶୀ କରି ବାନ୍ତି ଏକା ହଉଥିଲା। ଗୋଡ଼ ହାତ ବି ତାର୍ ଦିନେ ବି କେବେ ପେନ୍ ନି ହଉଥାଇ। ଯେନ୍ ବାନ୍ତି ହଉଥିଲା ତାହାକେ ବେଶୀ ଟିକେ ଦୁର୍ବଳ ଲାଗେ। ବେଲେ ମା ନିକେ ତାର୍ ଗୋଡ଼ ହାତ ସବୁଦିନ ଡେଲି ରଗଡ଼ୁଥିଲା। ଆପଣମାନେ ବିଶ୍ୱାସ ବି ନି କରିବେ, ସେ ଭିଡ଼ିଓ ବି ମୁଇଁ ଦିନେ ନିକେ ଭିଡ଼ିଓ ବି ବନେଇ ଦେଇଥିଲି। ଆଉ ମୋର୍ ମା ଯେତେବେଲେ ସୁଭିର ଗୋଡ଼ ରଗଡ଼ୁଥିଲା କିନି, ଆଉ ମୁଇଁ ହେଟା ଭିଡ଼ିଓ ଛାଡ଼ମି ବୋଲି ଭାବୁଥିଲି, ତାପରେ ନାଇଁ ନାଇଁ, ଆଉ ଏନ୍ତା ଭିଡ଼ିଓ ମାନେ ନାଇଁ ଦଉ ବୋଲିକିରି ଆଉ ସେଟା ରଖିଛେ ମୋର୍ ଫୋନ୍ରେ। ଆଉ ପୁରା ହେତ୍କି ହେତ୍କି କରି ମୋର୍ ବି ଯେତେବେଲେ ଆର୍ ରିସା ଟାଇମ୍ରେ ନିକେ ମୁଇଁ ଯେତେବେଲେ ମୋର୍ ମା ଘରେ।
ଘରେ ଥିଲି, ମୋର୍ ଗୋଡ଼ ହାତ ବହୁତ ପେନ୍ ହୁଏ, ବହୁତ ବେଲେ ବହୁତ, ପୁରାପୁରି ମୁଇଁ ଟାବଲ୍ ମାନେ ବାନ୍ଧିକରି ରାତିରେ ଶୁଏ, ଆପଣମାନେ ବିଶ୍ୱାସ କରି ନି ପାରବେ। ବେଲେ ମା ନିକେ ମୋର୍ ବି ପୁରା ଗୋଡ଼ ସବୁବେଲେ ରଗଡ଼ୁଥିବା ନ, ପୁରା ରାତି ଯାକର ଶୁଏନି। ଆରୁ ଏତ୍କି ପୁରା ସେବା କରସି, ତାର୍ ବୋହୂ ହଉ ଝି ହଉ ସମକୁ ନ, ତାର୍ ଯାର୍ ଯଦି ଦୁଃଖ ଦେଖଲା ବେଲେ ସେ ଆଉ ସହି ନି ପାରେନ, ପୁରା ତାର୍ ସେବାରେ ଲାଗି ପଡ଼୍ସି। ବେଲେ ନିକେ ହେନ୍ତା ପୁରା ପ୍ରୋବ୍ଲେମ୍ ହଉଥିଲା। ମୋର୍ ପୁରା ଗୋଡ଼ ଦୁଖା ପୁରା ବହୁତ ଥିଲା, ତାର୍ ଗୋଡ଼ ଦୁଖା କିଛି ବି ନି ଥାଇ, କିଛି ଖାନା ପିନା ମନ୍ ନି ଲାଗୁଥାଇ, ଆଉ ଖାଲି ବାନ୍ତି ବେଶୀ ହଉଥିଲା। ଆଉ ହେନ୍ତା କିଛି ମୁଡ଼୍ ଦୁଖା କିଛି ଇଆଡ଼ୁ ସିଆଡ଼ୁ କିଛି ବି ସିମ୍ପଟମ୍ ଆର୍ ନି ଥାଇ ବେଶୀ କରି, ବୋଇଲେ ଦୁର୍ବଳ ଟିକେ ବେଶୀ ତାହାକେ ଲାଗୁଥିଲା ବାନ୍ତି ଲାଗି ବୋଲିକିରି। ଆଉ ବାନ୍ତି କଲେ ହେନ୍ତା ହିଁ ଦୁର୍ବଳ ଲାଗ୍ସି ଏକା ସମସ୍ତଙ୍କୁ। ବାନ୍ତି କରି କରି ଯଦି ଖାନା ପିନା ନି କରବେ ବେଲେ ତ ବାଧ୍ୟ ଦୁର୍ବଳ ଲାଗ୍ବା ଏକା। ଆଉ ନିକେ ତାର୍ ଷ୍ଟାର୍ଟିଂରୁ ଯେତେବେଲେ ସେଟା ଜାନ୍ଲୁ, ତାର୍ କନସିଭ୍ ହେବାଟା ଯେତେ ଜାନ୍ଲୁ ନିକେ, ତାର୍ 3 ମାସ୍ ତକ୍ ନିକେ ବ୍ଲିଡ଼ିଂ ହଉଥିଲା। ଆଉ ବ୍ଲିଡ଼ିଂ ଟିକେ ଟିକେ ହଉଥିଲା ବେଲେ ଆମେ ପୁରା ବହୁତ ଡରି ଯାଇଥିଲୁ। ତାପରେ ବହୁତ ପ୍ରକାର ଟେଷ୍ଟ ମାନେ ବି ଯେନ୍ଟା ବରଗଡ଼ରେ କରାହେଇଥିଲା, 3 ମାସରେ ଯେନ୍ତା କରସନ୍ ସବୁ ଟେଷ୍ଟ, ଡବଲ୍ ମାର୍କର ଟେଷ୍ଟ କରାହେଇଥିଲା। ତାପରେ ତାର୍ ସବୁ ହିମୋଗ୍ଲୋବିନ୍, ଥାଇରଏଡ଼୍ନୁ ଆରମ୍ଭ କରିକିରି A to Z ସବୁ ଟେଷ୍ଟ କରାହେଇଥିଲା। ସେଟା ତ ମୁଇଁ ଯାଇଥିଲି ଯେନ୍ 3 ମାସ ବେଲକେ ନିକେ ସେନ ସବୁ ଟେଷ୍ଟ କଲେ। ତାପରେ ଯାଇକିରି ଫେର୍ ଅମିତ ଆଉ ଯେନ୍ତା କି ମୁଇଁ କହିଲି, ପହିଲା 3 ମାସ ବ୍ଲିଡ଼ିଂ ହଉଥିଲା, ତାପରେ ମେଡ଼ିସିନ୍ ଦେଲେ ଡକ୍ଟର, ତାପରେ ସବୁ ଅଲ୍ଟ୍ରାସାଉଣ୍ଡ ବି ସବୁ ମାସେ କରାହଉଥିଲା, ଆଉ କିଛି ବି ପ୍ରୋବ୍ଲେମ୍ ନୁହେଁ ବୋଇଲେ ଡବଲ୍ ମାର୍କର ଟେଷ୍ଟ ବି କରାହେଲା, ଥାଇରଏଡ଼, ତାପରେ ସିକଲିନ୍ନୁ ଆରମ୍ଭ କରିକି ସବୁ ପ୍ରକାର ଟେଷ୍ଟ କରାହେଇଛେ। ବେଲେ ସବୁ ଠିକ୍ ନର୍ମାଲ୍ ବାହାରିଲା। ଥାଇରଏଡ଼ ଟିକେ ବାଗିର୍ ବାହାରିଥିଲା। ତାପରେ ଲାଷ୍ଟ ବେଲକେ ଯେନ୍ତା 8 ମାସରେ ଫେର୍, 7 ମାସରେ ଫେର୍ କରିଥିଲୁ ଥାଇରଏଡ଼ ଯେନ୍ଟା, ଆଉ ଥାଇରଏଡ଼ ନି ବାହାରିନ। ହେନ୍ତା ହେସି ଥାଇରଏଡ଼ କେତେବେଲେ କେନ୍ତା ବାହାରସି, କେତେବେଲେ କେନ୍ତା ନାଇଁ ବି ବାହାରେ। ଆଉ ଗୋଟେ ଜିନିଷଟେ ବେଲେ ମୋର୍ କଥା ମୁଇଁ କହୁଛେଁ, ସୁଭି ତ ଜାନିନି, ଯେହେତୁ ମୁଇଁ ଦୁଇଟା ମୋର୍ ଏକ୍ସପିରିଏନ୍ସ ହେଲାନ, ବେଲେ ସେଟା ଗୋଟେ ଲାଗ୍ସି କି ନି, ପୁଅ ହେବା କି ଝିଅ ହେବା ବୋଲିକି ଟିକେ ଇଣ୍ଟରେଷ୍ଟ ଲାଗ୍ସି ଜାନବାର୍ ଲାଗି। ବେଲେ ନିକେ ମୁଇଁ ଆଗରୁ କା ଜାନିଥିଲି ପୁଅ ହେବା ବୋଲିକିରି। ବେଲେ କେନ୍ତା ଶୁନୁନ୍, ସେ ଯେନ୍ କହେସନ୍ ନିକେ ଛୁଆମାନଙ୍କର ଯେନ୍ ହାର୍ଟବିଟ୍ କହେସନ୍ FHR, ଆଉ ସେଟା ନିକେ ବେଲେ ୟୁଟ୍ୟୁବ୍ରୁ ଦେଖିଛୁଁ ଆର୍ ଜାନିଛୁଁ ବୋଲୁନ୍ ତ। ଆଉ ନିଜେ ତ ମୁଇଁ ତ ଡକ୍ଟର ନାଇଁ ସେ କିଛି ଏତେ ଆଇଡ଼ିଆ ନିନ। ବାକି ୟୁଟ୍ୟୁବ୍ରେ ଯେତେବେଲେ ମୁଇଁ ସର୍ଚ୍ଚ କରୁଥିଲି ରିସା ଟାଇମ୍ରେ ବି କି ଇଶାଟା ବି ଦେଖିଲି ସବୁ, ବେଲେ ଇମାନଙ୍କର FHR ସବୁବେଲେ ରହୁଥିଲା ନିକେ 148, 152, 158, ଇଶାର ବି ଆଉ ରିସାର ବି। ବାକି ଆମର ଇ ବାବୁରଟା ଯେନ୍ଟା ଯେତେବେଲେ ବି ଅଲ୍ଟ୍ରାସାଉଣ୍ଡ କରାହେଉଥିଲା, ଇନେ ତ ମୁଇଁ ସବୁବେଲେ ଯାଉଥିଲି, ଆଉ ଯେତେବେଲେ ଡକ୍ଟର ଅଲ୍ଟ୍ରାସାଉଣ୍ଡ କଲା ବେଲେ ନିକେ ମୁଇଁ ଦେଖୁଥିମି ଆଉ FHR କେତେ ଅଛେ ବୋଲିକିରି, ବେଲେ ସବୁବେଲେ ନିକେ 140, 142 ହେନ୍ତା ଏକା ଆସୁଥିଲା। ଆଉ ଷ୍ଟାର୍ଟିଂରୁ ଯେନ୍ଟା FHR ଆଏସି ସେଟା ଧରା ନି ଯାଏ, ଆଉ ଲାଷ୍ଟ ଲାଷ୍ଟ ବେଲକେ 8-9 ମାସ ଯେନ୍ ଲାଷ୍ଟ ଅଲ୍ଟ୍ରାସାଉଣ୍ଡ କରାହେସି, ସେଟା ଯଦି ନିକେ 140ରୁ, 140 କି 140ରୁ କମ୍ ହେଲା ବେଲେ ଜାନବେ କନଫର୍ମ ପୁରାପୁରି ପିଲା ହେବା ବୋଲିକିରି। ଆଉ ଯେତେବେଲେ ସୁଭି ଆଡ଼ମିଟ୍ ହେଲା ବରଗଡ଼ରେ, ବେଲେ ସେଟା ନିକେ ଘଣ୍ଟେରେ 2 ଘଣ୍ଟାରେ ଆସିକରି ସେ FHR ଛୁଆର ହାର୍ଟବିଟ୍ଟା ଚେକ୍ କରୁଥିଲେ, ବେଲେ ସବୁବେଲେ ନିକେ ତାର୍ 140ରୁ ତଲ୍ ଆସୁ। ବରଗଡ଼ରେ ଯେନ୍ ଆଡ଼ମିଟ୍ ଥିଲା 3 ଦିନ, ଫାର୍ଷ୍ଟ 3 ଦିନ ତ ନିକେ ଆଡ଼ମିଟ୍ କଲେ, ତାପରେ ତାର ୱାଟର ଲେଭେଲ୍ କମିଗଲା ବେଲେ ସାଲାଇନ୍ ଇଞ୍ଜେକ୍ସନ୍ ଦେଇକରି ୱାଟର ଲେଭେଲ୍କେ ବଢ଼ାବାର୍ ଲାଗି ଚେଷ୍ଟା କଲେ। ଆଉ ଏତେ ଜଲ୍ଦି ଆମେ ନାଇଁ କରୁ ଅପରେସନ୍ ବୋଲିକରି ଭାବୁଥିଲୁ, ଯେହେତୁ ଛୁଆର ବେଶୀ ଗ୍ରୋଥ୍ ବି ନି ହେଇଥାଇ, ଆଉ ଟାଇମ୍ ବି ନିକେ ମାସେ 4 ଦିନ ଥିଲା ତାଲି ତାର୍ ଡେଟ୍କେ, ଆଉ ଡେଟ୍ ଅଗଷ୍ଟ 28 ତାରିଖ ଦିଆ ହେଇଥିଲା। ଭାବୁନ୍ କେତେ ଜଲ୍ଦି ଛୁଆ ହେଇଛେ। ବେଲେ ନିକେ ସେଥିର୍ଲାଗି ବେଲେ 3-4 ଦିନ ସେଟା ଆଡ଼ମିଟ୍ କଲୁ, ଆଉ ତଥାପି ବି ୱାଟର ଲେଭେଲ୍ ନି ବଢ଼ଲା ବେଲକେ ଯାଇକିରି ସେଟା ବାଧ୍ୟ ହେଇକରି ଅପରେସନ୍ କରବାକେ ପଡ଼ଲା। ଆଉ ଯେତେବେଲେ ବି ସେନେ ଟେଷ୍ଟ କରୁଥିଲେ ନିକେ ଆଉ FHR ନିକେ ଥରେ ତ 135 ହେଇଯାଇଥିଲା, ଆଉ 138 ହେନ୍ତା ହେନ୍ତା ଏକା ଆସେ ବେଲେ ନିକେ, ବେଲେ ମୁଇଁ ପୁରା କନଫିଡେନ୍ସ ହେଇଥିଲି ନ ଯେ ଏଇଟା ସିଓର ପିଲା ଗୁଟେ ହେବା ବୋଲିକିରି। ବେଲେ ସେମାନେ ମାନେ ସୁଭିର ଏତେ ଆଇଡ଼ିଆ ତ ନି ଥାଇ, ହେତ୍କି ଜିନିଷ୍ ମାନେ ଜାନି ନି ଥାଇ। ଆଉ ମୁଇଁ କାଣା ଇଶା, ରିସା, ଆଦ୍ୟା ସମସ୍ତଙ୍କର ପଚରଉଥିସି ନ, ଆଉ ୟୁଟ୍ୟୁବ୍ରେ ବି ବହୁତ ଜଣ କହେସନ୍, ବାକି ଇଟା ମାନେ ସବୁ ମିଛ୍ ବି ଏ। ଏଟା 50% ସତ୍ ହଉଥିବା କାର୍ କାର୍ଟା ବେଲେ 50% ମିଛ୍ ଏ। ଏଟା ମାନେ ସବୁ ଖାଲି ଟାଇମ୍ ପାସ୍ କରବାର୍ ଲାଗି ଗୁଟେ ଜିନିଷ୍ ଏ, ବାକି ହେନ୍ତା କିଛି ବି ନାଇଁ ହୁଏ। ବାକି ହେନ୍ତା ବଲସନ୍ ବି ବହୁତ ଜନ୍, ଆଉ ପୁଅମାନଙ୍କର ସେ FHRଟା କମ୍ ରହେସି ଆଉ ଝିଅମାନଙ୍କରଟା ବେଶୀ ରହେସି ବୋଲିକିରି। ଆଉ ଯେତେବେଲେ ରିସାରଟା ମୁଇଁ ଫାର୍ଷ୍ଟ ଟାଇମ୍ କରିଥିଲି, ବେଲେ 3 ମାସରେ ଯେନ୍ କରିଥିଲି, ବେଲେ ତାର୍ ନିକେ 178 ଆସିଥିଲା ପୁରା, ଏତ୍କି ପୁରା ବଢ଼ିଥିଲା। ତାପରେ କମି କମିକରି 160, 162 ହେନ୍ତା ଏକା ହେ ଭିତରେ ଏକା ଥିଲା, 158 ତକ୍ ଲାଷ୍ଟ ଆସିଥିଲା।
ଆଉ ବାକି ନିକେ ବାବୁରଟା ଦେଖୁନ୍, 135, 138, 140, 142 ଇ ଭିତରେ ରହୁଥିଲା, ଆର୍ ଆଗ୍କେ ନି ବଢ଼ୁଥାଇ। 150 ଉପରେ ତ ବିଲକୁଲ ଯଉ ଏକା ନି ଥାଇ, ଆଉ 145 ଉପରେ ବି ଯଉ ଏକା ନି ଥାଇ। ଯେତେ ଥର ବି ମୁଇଁ ଦେଖିଛେଁ ଆଉ ଚେକ୍ ବି କରିଛେଁ ସବୁ ଅଲ୍ଟ୍ରାସାଉଣ୍ଡ, FHR ଆଘ ଚେକ୍ କରସି କେତେ ଅଛେ ବୋଲିକିରି। ବାକି ସେ ମୋର୍ ମନ୍ ଭିତରେ ଗୋଟେ ସେଟା ଗୋଟେ ଥିଲା, କାଣା ହେବା କାଣା ନାଇଁ ବୋଲିକିରି ଗୋଟେ ଇଣ୍ଟରେଷ୍ଟ ଲାଗେ ଜାନବାର୍ ଲାଗି। ବାକି ନିକେ ସତ୍ ଏକା ହେଲା, ଯେନ୍ଟାକି ଇଟା FHR କମ୍ ଥିଲେ ପିଲା ହେସି ବୋଲିକିରି। ବାକି ସତ୍ କି ମିଛ୍ ଯେ ସେଟା ତ ଆମେ ନି ଜାନି, ୟୁଟ୍ୟୁବରେ କହେସନ୍ ବୋଲିକିରି ଇଟା ମୁଇଁ ଜାନିଛେଁ। ଇଟା ଏକା ଗରମ ଦେଖୁନ୍। ତ ଇଟା ଏକା ଥିଲା ସୁଭିର ସିମ୍ପଟମ୍ ମାନେ, ବେଶୀ କିଛି ପ୍ରୋବ୍ଲେମ୍ ନି ହଉତେ, ଖାଲି ବାନ୍ତି ଲାଗି ନିକେ ବହୁତ ହଇରାଣ ହେଇଛେ, ବହୁତ ବେଲେ ବହୁତ ହଇରାଣ ହେଇଛେ ବିଚରି। ପୁରା ଏନ୍ତା ବାନ୍ତି ହେଇଛେ ନିକେ, ଖାନା ପିନା କିଛି ବି କରି ନି ପାରୁଥେ। ଜାଣା ଟିକେ ଖାଇବା ସାଙ୍ଗେ ସାଙ୍ଗେ ପୁରା ବାନ୍ତି ହେଇଯିବା, ମେଡ଼ିସିନ୍ ଖାଇଲେ ବି ବାନ୍ତି ହେଇଯାଉଥିଲା। ବେଲେ କାଁ କରବେ କହୁନ୍, କିଛି ବି ସେ ଭଲ୍ ଜିନିଷ୍ ଖାଉ ବି ନି ଥାଇ। ଆଉ କାଣା କାଣା ତାହେ ଖାଇବାର୍ ଲାଗି ମନ୍ ଲାଗୁଥିଲା କି ନି, ମୁଇଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହେମି। ହଁ, ଆଉ ଗୁଟେ କଥା, ଆଉ କାଲି ତ ସଣ୍ଡେ ଅଛେ, ବେଲେ କାଲି ସଣ୍ଡେ ଅଛେ, ଆଉ କାଲି ଆସୁଛେ ଝୁନି। ଏତେ ଦିନ ପରେ ସେ ତାର୍ ଟିକେ ବିଜି ରହିଯାଇଥିଲା ଯେ ଆସୁ ନି ପାରୁଥାଇ, ବେଲେ କାଲି ଆସୁଛେ। କାଲି ସକାଲେ ମୁଇଁ ବି ଜଲ୍ଦି କାମ ଧାମ ଟିକେ ସାରି କରି ଘରକେ ଯିମି। ଆଉ କାଲି ଫେର୍ ଆଉ ଥରେ ସେକେଣ୍ଡ କଜଲ ମଖା କର୍ମା, ଝୁନି କର୍ବା, ମୋରଟା ତ ସରିଗଲାନ। ତାପରେ ଆଉ କାଲି ଦିନ ଭର ଫେର୍ ଘାଏ ମଜା ମସ୍ତି କରବାର୍ ଅଛେ ମା ଘରକେ ଯାଇକରି। ଆଉ ବାବୁକେ 2-3 ଦିନ ଦେଖିଲେ ନିକେ ବହୁତ ଖୁଜା ଲାଗୁଛେ। ଆଉ କାଲି ସଣ୍ଡେ ଅଛେ, ସେ ଯଦି ନି ଆସିଥିତା ବେଲେ ବି ନିକେ ଆମେ ଯାଇଥିତୁ ଦେଖି, ବେଲେ ଆସ୍ବା ବେଲେ ଆଉ ଟିକେ ଭଲ୍ ଲାଗ୍ବା, ଝୁନି ଆସ୍ବା ଯେ। ତ ଆପଣମାନେ ଭିଡ଼ିଓକେ ଏନ୍ତା ଏକା ଦେଖୁଥାଉନ୍ ଆଉ ଏନ୍ତା ଏକା ଭଲ ପାଇବା ଦଉଥାଉନ୍ ଆଉ ସୁନ୍ଦର ସୁନ୍ଦର କମେଣ୍ଟ ମାନେ ବି କରୁନ୍। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରବାର୍ ତାଲି, ତ ପ୍ଲିଜ୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦଉନ୍। ତ ଚାଲୁନ୍ ଫିର୍ ମୁଇଁ ଯାଏସିଁ, ଇଶା ବି ଆସ୍ଲାନ ଆଉ ରିସା ତଲେ ଅଛେ ତାଲି, ରନ୍ଧା ବଢ଼ା କର୍ମା, କାଣା କାଣା ଫେର୍ ହେବା ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ ଭିଡ଼ିଓକେ ଆଉ କଣ୍ଟିନ୍ୟୁ ନି କରୁନ, ବହୁତ ଲମ୍ବା ହେଇଯିବା। ତ ଭିଡ଼ିଓ ଇନେ ରଖୁଛେ, ତମକୁ ଫେର୍ ଜୁହାର, ବାଏ।